ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବେ ତାରି ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି କଳ୍ପନା ସୋରେନଙ୍କ ଭୂମିକା କ'ଣ ରହିବ, ସେ ମନ୍ତ୍ରୀ ହେବେ କି ନାହିଁ, ଏହାକୁ ନେଇ ଚର୍ଚ୍ଚା ଚାଲିଛି। ନିର୍ବାଚନ ସମୟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାଇଁ ପ୍ରଚାର ପ୍ରମୁଖ ଆକର୍ଷଣ ଥିଲେ କଳ୍ପନା ସୋରେନ। କୁହାଯାଉଛି ଜେଏମ୍ଏମ୍ ବିଜୟ ପଛରେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ତେଣୁ କଳ୍ପନାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ସେପଟେ ଜଣାପଡ଼ିଛି ଆଜି କେବଳ ହେମନ୍ତ ସୋରେନ ହିଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। କଂଗ୍ରେସ ଦଳ ମନ୍ତ୍ରୀ ପଦ ପାଇଁ ତାଙ୍କର ତାଲିକା ଦେଇନାହିଁ। କୋଟା ମୁତାବକ କଂଗ୍ରେସକୁ 4ଟି ମନ୍ତ୍ରୀ ପଦ ମିଳିପାରେ, କିନ୍ତୁ ଦଳରେ ଦାବିଦାର ଅଧିକ ଥିବାରୁ ଏପର୍ଯ୍ୟନ୍ତ ତାଲିକା ଚୂଡ଼ାନ୍ତ ହୋଇପାରିନାହିଁ। ତେଣୁ ଆଜି କେବଳ ହେମନ୍ତ ସୋରେନ ଶପଥ ନେଇପାରନ୍ତି। ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଶପଥ ଗ୍ରହଣ ସମାରୋହରେ ଯୋଗଦେବାକୁ ନିମନ୍ତ୍ରଣ କରିଛନ୍ତି ହେମନ୍ତ ସୋରେନ। ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଏନ୍ସିପି ଶରଦ ପାୱାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମେଘାଳୟ ମୁଖ୍ୟମନ୍ତ୍ରୀ କୋନରାଡ ସାଙ୍ଗମା, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଦ୍ଧୁ ସୁକୁ, ଆପ୍ ନେତା ଅରବିନ୍ଦ କେଜରିୱାଲ, ଶିବସେନା ଉଦ୍ଧବ ଗୋଷ୍ଠୀର ଉଦ୍ଧବ ଠାକରେ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ପିଡିପି ନେତ୍ରୀ ମେହବୁବା ମୁଫ୍ତି, ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ, କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଏବଂ ବିହାର ବିଧାନସଭାରେ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ଆଜି ଶପଥ ଗ୍ରହଣ ଉତ୍ସବରେ ସମାରୋହରେ ଯୋଗ ଦେଇପାରନ୍ତି। ତ ମୋରାବାଦୀ ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହେଉଛନ୍ତି ସତ୍ୟଜିତ ସୋମ, ଆମ ରିପୋର୍ଟର ପ୍ରତିନିଧି ଯୋଡ଼ି ହେଉଛନ୍ତି ସମ୍ପର୍କରେ ସବିଶେଷ ଆଲୋଚନା କରିବା ପାଇଁ। ସତ୍ୟଜିତ, ତମାମ ପ୍ରସ୍ତୁତି ଆପଣ କେମିତି ଦେଖନ୍ତି? ଆପଣ ସେଠାରେ ନିଜେ ଉପସ୍ଥିତ ଅଛନ୍ତି, ଭବ୍ୟ ଆୟୋଜନ କେମିତି କରାଯାଉଛି ଏବଂ ଇଏ ଯେତେବେଳେ ପାଖେଇ ଆସୁଛି ହେମନ୍ତ ସୋରେନ ଶପଥ ନେବାର କାର୍ଯ୍ୟକ୍ରମ କେମିତି କ'ଣ ଚାଲିଛି ଏବଂ କିଏ କିଏ ଯୋଗ ଦେବାର କାର୍ଯ୍ୟକ୍ରମ ଚାଲିଛି, ପୁରା ମାହୋଲ ସେଠାରେ କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଅଛୁ ମୋରାବାଦୀ ଗ୍ରାଉଣ୍ଡ, ଏଇ ଯେଉଁଠିକି ଆଜି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଅପରାହ୍ନ 4ଟା ସମୟରେ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯେଉଁ ଦେଖୁଛନ୍ତି ମଞ୍ଚ, ଏଇ ଯେଉଁ ମଞ୍ଚ ଯେଉଁଠିକି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ବିଭିନ୍ନ ଇଣ୍ଡିଆ ମେଣ୍ଟର ଯେଉଁ ସଦସ୍ୟମାନେ ଅଛନ୍ତି, ସହଯୋଗୀ ଦଳମାନେ ଅଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ରହିବେ। ଦଳର ବରିଷ୍ଠ ନେତାମାନେ ଏଠାରେ ଉପସ୍ଥିତ ରହିବେ ଏବଂ ମୁଖ୍ୟମନ୍ତ୍ରୀ ଭାବେ ଚତୁର୍ଥ ଥର ପାଇଁ ପୁଣି ଥରେ ହେମନ୍ତ ସୋରେନ ଶପଥ ଗ୍ରହଣ କରିବେ ଏବଂ ତାଙ୍କ ମନ୍ତ୍ରିମଣ୍ଡଳରେ କିଏ ମାନେ ଏକ ପ୍ରକାର ଚର୍ଚ୍ଚା ଜୋରଦାର ଚାଲିଛି। ଯେତିକି ଆମେ କହିପାରିବା, କଳ୍ପନା ସୋରେନ ଯିଏକି ମୁଖ୍ୟ ଭୂମିକା ନିଭାଇଥିଲେ ଏଇ ଚଳିତ ନିର୍ବାଚନରେ, ଏକ ପ୍ରଚାର ମାଧ୍ୟମ ସାଜିଥିଲେ କଳ୍ପନା ସୋରେନ, ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି କୁହାଯାଇପାରିବ। ତେବେ ସେଇ ଇଏରେ କଳ୍ପନା ସୋରେନ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ବୋଲି ଏକ ପ୍ରକାର ଚର୍ଚ୍ଚା ଜୋର ଧରିଛି। ଏବଂ ଅନ୍ୟପଟେ ଯଦି କହିବା, ଇଣ୍ଡିଆ ମେଣ୍ଟର କେଉଁ ସହଯୋଗୀମାନେ କିଏ କିଏ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ସେ ତାଲିକା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହୋଇନାହିଁ। ତେବେ ଆଗକୁ ସେହି ତାଲିକା ମଧ୍ୟ ଆସିଯିବ। ଆଉ ଦେଖିବେ, ଚିତ୍ର ଦେଖିପାରିବେ, ଇଏ ଯେଉଁ ପଡ଼ିଆ ଅଛି ମୋରାବାଦୀ ପଡ଼ିଆ, ଯେଉଁଠିକି ପ୍ରାୟ 30ରୁ 40 ହଜାର ଲୋକଙ୍କର ବସିବା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଲୋକମାନେ, ସମର୍ଥକମାନେ ଆସିବା ଆରମ୍ଭ କରିସାରିଲେଣି ବର୍ତ୍ତମାନ ସୁଦ୍ଧା। ଏବଂ ଦୁଇ ପଟେ ଯେଉଁ ଦେଖୁଛନ୍ତି ବ୍ୟାନର ମାରା ହେଇଛି, ଗୋଟେ ପଟେ ଇଣ୍ଡିଆ ମେଣ୍ଟର ସବୁ ସଦସ୍ୟମାନେ, ସହଯୋଗୀ ଦଳମାନଙ୍କର ଯେଉଁ ମୁଖ୍ୟମାନଙ୍କର, ସୋନିଆ ଗାନ୍ଧୀଙ୍କର କୁହନ୍ତୁ, ମଲ୍ଲିକାର୍ଜୁନ ଖଗଡ଼େଙ୍କ କଥା କୁହନ୍ତୁ, ଲାଲୁ ଯାଦବ କଥା କୁହନ୍ତୁ, କପିଲ ସିବ୍ବଲ କଥା କୁହନ୍ତୁ, ଏଭଳି ସବୁ ରାଜନୈତିକ ପୋଷ୍ଟର ମରାଯାଇଛି। ଅନ୍ୟପଟେ ଯଦି ଦେଖେଇବା ଆମେ, ସେଠି ଝାଡ଼ଖଣ୍ଡର ଯେଉଁ ନେତା ନେତୃବୃନ୍ଦ ଅଛନ୍ତି, ନେତୃମଣ୍ଡଳୀ ଅଛି, ସେମାନଙ୍କର ଚିତ୍ର ଲଗାଇଛି। ଯେଭଳି ଶିବୁ ସୋରେନ କଥା କୁହନ୍ତୁ, ଗୁରୁଜୀ ଶିବୁ ସୋରେନଙ୍କୁ ଛାଡ଼ି ଆରମ୍ଭ କରି ସିଦ୍ଧୁ କାହ୍ନୁ ଯିଏ ଅଛନ୍ତି, ବିର୍ସା ମୁଣ୍ଡା ଅଛନ୍ତି, ସମସ୍ତଙ୍କର ଏଠି ଲଗାଯାଇଛି, ପୋଷ୍ଟର ଲଗାଯାଇଛି। ତେବେ କିଛି ସମର୍ଥକ ମଧ୍ୟ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଆଜି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଆମେ କହିପାରିବା କଳ୍ପନା ସୋରେନ ଯିଏକି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ନିର୍ବାଚନରେ, ସିଏ ଓଡ଼ିଆ ଝିଅ, ସିଏ ଆଜି ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ବୋଲି ଆଶା କରାଯାଉଛି। କ'ଣ କହିବା ପାଇଁ ଚାହିଁବେ?
ସମ୍ଭାବନା ତ ନିହାତି ଅଛି। ମୁଖ୍ୟ କାର୍ପଟଦାର ହେଲେ ମାନେ ହେମନ୍ତ ସୋରେନଙ୍କର ଆବସେଣ୍ଟରେ ସେ ଯେଉଁ ଦଳକୁ ସମ୍ଭାଳିଲେ, ଆଜି ଯେଉଁ ଜାଗାରେ ଦଳ ସଫଳତା ଲାଭ କରିଛି, କେବଳ ଶ୍ରେୟ ତାଙ୍କର ଯିବ, କଳ୍ପନା ସୋରେନଜୀଙ୍କ। ତେଣୁ ଆମେ ଆମ ଦଳ ତରଫରୁ ତାକୁ ଓଡ଼ିଶାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯେହେତୁ ସିଏ ଓଡ଼ିଶାକୁ ବିଲଙ୍ଗସ୍ କରୁଛନ୍ତି ଆଉ ବହୁତ ଖୁସି ଆନନ୍ଦରେ ଓଡ଼ିଶାବାସୀ ଆଜି ସାମିଲ ହେବା ପାଇଁ ବି ଆସିଛନ୍ତି ଏଠୁ।
ଆପଣ ବି ଜଣେ ଓଡ଼ିଶାର ଜେଏମ୍ଏମ୍ ନେତା, ଆପଣ ମଧ୍ୟ ଆସିଛନ୍ତି ସାମିଲ ହେବା ପାଇଁ, କ'ଣ କହିବେ? କେତେ ଉତ୍ସାହ ଅଛି ଆପଣଙ୍କର, କେତେ ଖୁସି ଅଛି?
ବହୁତ ବହୁତ ଖୁସି ଆମେ ଅଛୁ, କାରଣ ଗୋଟେ ନୂତନ ସମ୍ଭାବନା ଦେଖାଗଲା, ଯେହେତୁ ମାନେ NDA ଗଠବନ୍ଧନ ବିରୁଦ୍ଧରେ ଗୋଟେ ଇଣ୍ଡିଆ ଗଠବନ୍ଧନ ଏବେ ଚାଲିଛି ଏବଂ ବହୁତ ପ୍ରଭାବଶାଳୀ ଏଠି ନିର୍ବାଚନ ଥିଲା। ଏ ନିର୍ବାଚନରେ ଯେହେତୁ JMM ଦଳ ନେତୃତ୍ୱ ନେଇକି ଜୟଯୁକ୍ତ ହେଲା, ତେଣୁ JMMର କର୍ମୀ ହିସାବରେ ମୁଁ ବହୁତ ଉତ୍ଫୁଲ୍ଲିତ ଅଛି ଏବଂ ମୋର ସହଯୋଗୀ କର୍ମୀମାନେ ବହୁତ ଉତ୍ଫୁଲ୍ଲିତ ଅଛନ୍ତି। ମୟୂରଭଞ୍ଜବାସୀ ସ୍ପେଶାଲି କେଉଁଝର, ସୁନ୍ଦରଗଡ଼ବାସୀ ଯେଉଁଥିରେ ମାନେ ପୂର୍ବରୁ JMMର ଦବଦବା ଥିଲା, ସେମାନେ ନିହାତି ଉତ୍ଫୁଲ୍ଲିତ ଅଛନ୍ତି।
ଯେଭଳି ଭାବେ ଶୁଣୁଥିଲେ ପ୍ରିୟରଞ୍ଜନ, ଓଡ଼ିଶାବାସୀ ମଧ୍ୟ ଏଇ ଯେଉଁ JMM ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଉତ୍ସାହ ଦେଖାଦେଇଛି। ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆଜି ଅପରାହ୍ନ 4ଟା ସମୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଚାଲିବ ବୋଲି ଯାହା ସୂଚନା ମିଳୁଛି। ତେବେ ଆମେ କହିପାରିବା ଯେଉଁ କାର୍ଯ୍ୟକ୍ରମରେ
କାର୍ଯ୍ୟକ୍ରମ କେମିତି ଭବ୍ୟ କରାଯିବ ସେଥିପାଇଁ ତମାମ ବ୍ୟବସ୍ଥା କରାଯାଉଛି ଏବଂ ଇଣ୍ଡି ମେଣ୍ଟର ଅନେକ ନେତା, ତୁଙ୍ଗ ନେତା ଯୋଗ ଦେବେ ଏବଂ ଏଇ ମଞ୍ଚରେ ଇଣ୍ଡି ମେଣ୍ଟର ନେତାମାନେ ମଧ୍ୟ ଶକ୍ତି ପ୍ରଦର୍ଶନ କରିବେ ଯେତେବେଳେ ହେମନ୍ତ ଶପଥ ନେବେ। ସରକାର, ହେମନ୍ତ ସରକାର ଆଜିଠୁ ଆରମ୍ଭ ହେବାକୁ ଯାଉଛି ଏବଂ ସେହି ଅବସରରେ ଇଣ୍ଡି ମେଣ୍ଟର ମଧ୍ୟ ଶକ୍ତି ପ୍ରଦର୍ଶନ ଆମେ ଦେଖିବାକୁ ପାଇବା ଏ ମଞ୍ଚରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ମୋରାବାଦୀ ଗ୍ରାଉଣ୍ଡରୁ ସତ୍ୟଜିତ ସୋମ, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।